ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜଳୁଛି ସାରା ଓଡ଼ିଶା। 5 ଜିଲ୍ଲାକୁ ଆଗାମୀ 2 ଦିନ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଡହ ଡହ ଖରାରେ ସନ୍ତୁଳିତ ହେଉଛନ୍ତି ଓଡ଼ିଶାବାସୀ। ସକାଳ 8ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ପ୍ରଚଣ୍ଡ ରୌଦ୍ର ତାପକୁ ନେଇ ଆସନ୍ତାକାଲିଠୁ 15 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆହୁରି 2 ଦିନ ସିଝିବ ଓଡ଼ିଶା, 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ସାରା ରାଜ୍ୟରେ ଲାଗି ରହିଛି ଅସହ୍ୟ ତାତିର ପ୍ରକୋପ। ଗତ କିଛି ଦିନ ହେବ ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ଏହି ସମୟରେ ହିଟ୍ ୱେଭ୍ ଆହୁରି 2 ଦିନ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ, କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ଏହାର ମୂଲ୍ୟ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନାର ଦର। ସୁନା ଦରରେ ବର୍ତ୍ତମାନ ଦେଖାଦେଇଥିବା ବଡ଼ ଧରଣର ବୃଦ୍ଧି ଯୋଗୁଁ ସୁନା ବଦଳ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 56,210 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,320 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲୋନ୍ ନେଉଥିବା ଲୋକଙ୍କ ପାଇଁ ନୂଆ ନିୟମ ଆଣିଲା ଆରବିଆଇ। ଡିଫଲ୍ଟ ହେଲେ ଆପଣଙ୍କୁ କମ୍ ଦେବାକୁ ପଡ଼ିବ ଟଙ୍କା। ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ ନେଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। Reserve bank of India RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଇଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ୍ କରିପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସ୍କୁ ମୂଳ ରାଶିରେ ଯୋଡ଼ି ଦିଆଯାଉଥିଲା। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ ଶକ୍ତି, 10ଟି ନୂତନ ଧାନ କିସମ ଅନୁମୋଦିତ। ଓଡ଼ିଶା ରାଜ୍ୟ ବିହନ ସବ କମିଟିର ବୈଠକ ଅନୁଷ୍ଠିତ ହେବ। 10ଟି ନୂତନ ଧାନ କିସମକୁ ଅନୁମୋଦନ କଲା ବିହନ ସବ କମିଟି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଏସ୍ବିଆଇକୁ ଛାଡ଼ି ଏହି ସମସ୍ତ ବ୍ୟାଙ୍କ ହୋଇଯିବ ପ୍ରାଇଭେଟ, ସରକାର ଜାରି କଲେ ଲିଷ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ବ୍ୟାଙ୍କକୁ ପ୍ରାଇଭେଟ କରାଯାଇ ସାରିଲାଣି। ଆଉ ଏବେ ପୁଣି ଥରେ ବ୍ୟାଙ୍କକୁ ପ୍ରାଇଭେଟ କରାଯିବାର ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅନେକ ବ୍ୟାଙ୍କ ଓ କମ୍ପାନୀକୁ ପ୍ରାଇଭେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଇଆଇଟି ଭୁବନେଶ୍ୱର ପକ୍ଷରୁ ନିଯୁକ୍ତି ସୁଯୋଗ, 18,000 ଦରମା ସହିତ ଅନ୍ୟାନ୍ୟ ସୁବିଧା ରହିଛି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଏପ୍ରିଲ ମାସ 4 ତାରିଖରୁ 19 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏହାପରେ 24 ତାରିଖରେ ଲିଖିତ ପରୀକ୍ଷା ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କର୍ଣ୍ଣାଟକ ମୁସଲମାନମାନଙ୍କ ପାଇଁ 4% ଓବିସି ସଂରକ୍ଷଣ ରଦ୍ଦ କରିବାର ମାମଲା ହୋଇ। କର୍ଣ୍ଣାଟକ ସରକାରଙ୍କ ଦ୍ୱାରା ମୁସଲମାନଙ୍କ ପାଇଁ 4% ଓବିସି ସଂରକ୍ଷଣକୁ ନେଇ ରଦ୍ଦ କରିଥିବା ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ମୁସଲମାନ ସଂଗଠନ ସୁପ୍ରିମକୋର୍ଟରେ ମାମଲାରେ ଶୀଘ୍ର ଶୁଣାଣି ପାଇଁ ଏକ ପିଟିସନ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଶୁଣାଣି ପାଇଁ ଏହାକୁ ତାଲିକାଭୁକ୍ତ କରାଯିବ। ପରବର୍ତ୍ତୀ ଖବର, 30 ପରିବର୍ତ୍ତେ 18 ପ୍ରେଡାଟର ଡ୍ରୋନ୍ କିଣିବ ଭାରତ, ତିନୋଟି ସେନାକୁ ମିଳିବ 6 6 ୟୁନିଟ୍। ଭାରତ ପ୍ରଶାନ୍ତ ମହାସାଗରରେ ସୋନାର ଅପରେସନ ହେବ ଜୋରଦାର ଚାଲିଛି। 18ଟି ପ୍ରେଡାଟର ଡ୍ରୋନ୍ କିଣିବାକୁ ପ୍ରସ୍ତୁତ ହେଉଛି ଭାରତ। ଦୀର୍ଘ ଉଚ୍ଚତାକୁ ଲକ୍ଷ୍ୟ କରିବ ଶତ୍ରୁ ପକ୍ଷର ଗତିବିଧି। ଭାରତୀୟ ସେନାର ତିନୋଟି ବିଭାଗ ପାଇଁ high altitude long endurance Predator drone ସାମିଲ କରିବାକୁ ନେଇ କିଛି ଦିନ ହେବ ଭାରତ ଆମେରିକା ସହିତ ଆଲୋଚନା କରିଆସୁଛି। ପରବର୍ତ୍ତୀ ଖବର, ରାଜଧାନୀରୁ ପଞ୍ଚାୟତ ଗଡ଼ିବ ସରକାରୀ ଗାଡ଼ି। ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆମ ବସଷ୍ଟାଣ୍ଡ। କମିଟି ଗଠନ କଲା ବାଣିଜ୍ୟ ଓ ପରିବହନ ବିଭାଗ।
ରାଜ୍ୟବାସୀଙ୍କ ପାଇଁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ଗାଁରୁ ସହର ଓ ରାଜଧାନୀରୁ ଗମନାଗମନ ପାଇଁ ଆଗାମୀ ଦିନରେ ବିଶେଷ ସମସ୍ୟା ଦେଖାଦେବନି। ଏଥିପାଇଁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଇପିଏଫ୍ଓରେ ବାହାରିଲା 2859ଟି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଏସ୍ଏସ୍ଏ ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବାକୁ ଇପିଏଫ୍ଓ କରିଛି। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନେ epfindia.government.inରେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ସର୍ବମୋଟ ପୋଷ୍ଟ 2859ଟି ରହିଛି। ଏଥିରେ ଆବେଦନ କରିବା ଶେଷ ତାରିଖ ଏପ୍ରିଲ 26 ତାରିଖ ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.